ଆସିକି ଗୋଟେ କଷ୍ଟ କରୁଛନ୍ତି।
ତାପରେ ଦାଦା ଖୁଡ଼ି ଚାଲିଗଲେ, ବାପା 6 ବର୍ଷ ଏକ୍ସପାର୍ଟ ହେଇକି ପଇଲେ ଆକ୍ସିଡେଣ୍ଟ ହେଇକି। ଆଉ ଦାଦା ଖୁଡ଼ି ଚାଲିଗଲେ, ବାପା ବି ଚାଲିଯାଇଛନ୍ତି, ମାଟିଏ ଅଛି, ବୁଢ଼ୀ ମା।
ଚାଲିଯିବା ହେତୁରେ କିଛିଟା କହିଛନ୍ତି କି କିଛି ପଦ ଯେମିତି ହେଲେ ଆପଣଙ୍କୁ ଗୋଟେ କହିଥିବେ ନାଇଁ ଗୋଟେ ଭଲ ଖାଦ୍ୟ ଗୋଟେ କରନ୍ତି ସମସ୍ତେ ଗୋଟେ।
ସେ ତ ଠାକୁରଙ୍କ ବରାଦ, ତାଙ୍କ ଆଶୀର୍ବାଦରୁ ଭଲ ଚାଲିଛି, କିଛି ଅସୁବିଧା।
ମାଛ ରହୁଛି ଭାଇନା?
ଏଇଟା ରୋହି ମାଛ ଅଛି, ଗୋଟେ ପାଣିଆ ଖିଆ ଅଛି।
ଏଇଟା ଆମର ଦେଶୀ ନା ନାଇଁ କ'ଣ?
ହଁ, ଏଇଟା ଦେଶୀ ମାଛଟା ଏଇଟା।
ଦେଶୀ।
ଆନ୍ଧ୍ରା ନୁହେଁ, ଏଇଟା ଦେଶୀ ମାଛ।
ଦେଶୀ।
ହଁ, ଏଇଟା ଦେଶୀ ଖାଦ୍ୟ ପାଇବେ ଆଉ।
ପୁରା ଦେଶୀ ନା ଓନ୍ଲି ପୁରା କାଠ ଚୁଲା ରୋଷେଇ। ହଁ, ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଏଇଟା ରହୁଛି ସ୍ପେଶାଲ ମଟନ୍, ଦେଖିପାରୁଥିବେ ସାଇଜ ଖାଲି ଦେଖନ୍ତୁ ବଢ଼ିଆ ହେଇଛି। ପଇସା ଲୋକ ଯାଆନ୍ତୁ କିନ୍ତୁ ଲୋକ ଭଲ ଖାଦ୍ୟ ଖାଆନ୍ତି ନୁହେଁ କି? ହ୍ୟାଲୋ ଭାଇ ଭଉଣୀମାନେ, welcome to my YouTube channel. ତ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କହିବାକୁ ଗଲେ ବଢ଼ିଆ ଭିଡ଼ିଓ ଅଛି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତା ପୁଣି ଆଜି ଗୋଟେ ଦେଖିବା, ଗୋଟେ ପ୍ରଥମ ଥର ପାଇଁ ଦେଖିବା। କହିବାକୁ ଗଲେ ଢେର ସାରା ଭିଡ଼ିଓ ଓନ୍ଲି ଭେଜ୍ ଉପରେ କହିବାକୁ ଗଲେ ଢେର ସାରା ଭିଡ଼ିଓ ମୋର ହେଇସାରିଲାଣି। ତ ଆଜି ଗୋଟେ ମଟନ୍ ଭିଡ଼ିଓ କରିବା, ତା ପୁଣି ଆମ ଜଟଣୀରେ। ତ ପ୍ରଥମ ଥର ପାଇଁ ଆମ ଜଟଣୀରେ ଗୋଟେ ମଟନ୍ ଭିଡ଼ିଓ କରିବା। ଆଉ ଟେଷ୍ଟ କେମିତି କ'ଣ ରହୁଛି ଏବଂ ପ୍ରାଇସ୍ କେମିତି କ'ଣ ରହୁଛି, ଡିଟେଲ୍ସ ଭିଡ଼ିଓ ମଧ୍ୟ କହିବି। ଆଉ କହିବାକୁ ଗଲେ ଜାଣି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ତ କହିବାକୁ ଗଲେ ଦେଖିପାରୁଥିବେ ଯେଉଁଭଳିଆ ମେଘ ହେଉଛି, ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ିଓ କରିବା କହିବାକୁ ଗଲେ କେତେ କଷ୍ଟ ଆପଣମାନେ ଦେଖିପାରୁଥିବେ। ମାନେ କହିବାକୁ ଗଲେ ପୁରା ଲଘୁଚାପ ବର୍ଷା ହେଇଛି, ଗୋଟେ ଭିଡ଼ିଓ କରିବାକୁ ବି ଆପଣମାନଙ୍କୁ ମୁଁ କହିପାରୁନି। ଆଉ ଗୋଟେ ସାଇଡ଼୍ ଦୋକାନରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଟେଷ୍ଟ କେମିତି କ'ଣ ରହୁଛି ଆଜି ପୁରା ଜାଣିବା। ଆଉ କହିବାକୁ ଗଲେ ଆପଣମାନେ ଯଦି କେବେ ଜଟଣୀ ଆସୁଛନ୍ତି, ଯଦି ଗୋଟେ ବଢ଼ିଆ ମଟନ୍ ଯଦି ଆପଣମାନେ ହୋଟେଲ ଯଦି ଆପଣମାନେ ଖୋଜୁଛନ୍ତି, କହିବାକୁ ଗଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ କହିବାକୁ ଗଲେ ମଟନ୍ କହିବାକୁ ଗଲେ ବିଭିନ୍ନ ଜାଗାରେ ବିଭିନ୍ନ ୱେରେ ପ୍ରିପାରେସନ୍ ହୁଏ। ଆଉ ମାନେ ଆଜି ଯେଉଁ ହୋଟେଲକୁ ଯିବା ବହୁତ ପୁରୁଣା ହୋଟେଲ, କହିବାକୁ ଗଲେ ଜଟଣୀର ବହୁତ ପୁରୁଣା ହୋଟେଲ। ଆଉ ତାଙ୍କର ସବୁଠୁ ସ୍ପେସିଆଲି କହିବାକୁ ଗଲେ ମଟନ୍ଟା କହିବାକୁ ଗଲେ ଗୋଟେ କାଠ ଚୁଲାରେ ରୋଷେଇ। ତ ଆପଣମାନେ ଜାଣିଥିବେ ଦୁଗୁଣା ଟେଷ୍ଟ କହିବାକୁ ଗଲେ ପୁରା ବଢ଼େଇ ଦେବ। ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ଯେଉଁ ମେଘ ହେଉଛି, ପୁରା ଅଲଗା ପ୍ରକାର ମେଘ ଆଜି, ପୁରା ପାଗ ପୁରା ଅଲଗା ପ୍ରକାର ଦେଇଛି। ତ ଯିବା ଭିତରକୁ, କେମିତି କ'ଣ ଟେଷ୍ଟ ହେଉଛି ତ ଆଜି ଜାଣିବା। ସହିତ କଥା ହେବା। ତ ଭାଇନା, ଆପଣଙ୍କର ପୁରା ନାଁଟା ଏବଂ କୁହନ୍ତୁ।
ସୁରେନ୍ଦ୍ର ସାହୁ।
ଆଜ୍ଞା, ଆମର ଦୋକାନ ଆପଣଙ୍କର କେତେ ବର୍ଷ ହେଇଯିବ?
ଆଜ୍ଞା, 25 ବର୍ଷ ହେଲା।
25 ବର୍ଷ। ଆଉ କେମିତି କ'ଣ ଷ୍ଟାର୍ଟିଂରୁ ଇଏ କଲେ, ଆରମ୍ଭ କେମିତି କ'ଣ କଲେ?
ଷ୍ଟାର୍ଟିଂ ଆଜ୍ଞା 15 ବର୍ଷ ଆଜ୍ଞା ବାହାରେ ବୁଲିଲି। 15 ବର୍ଷ 20 ବର୍ଷଠୁ ମିକ୍ସଚର ଫ୍ୟାକ୍ଟ୍ରିରେ କାମ କଲି। ମିକ୍ସଚର ଫ୍ୟାକ୍ଟ୍ରିରୁ କାମ କରିକି ତାପରେ ମାଲିକ ପାଖରେ, ପର ମାଲିକ ପାଖରେ ଥିଲି। ତାପରେ ନିଜେ ଗୋଟେ ସ୍ୱାଧୀନରେ ଛିଡ଼ା ହେଇକି କଲି। ପରେ ଚାଲିଛି ଆଜ୍ଞା ସେମିତି ଆସ୍ତେ ଆସ୍ତେ ହେଇକି ଦୁଃଖ ସୁଖ ହେଇକି ଭଗବାନ ମୟରେ ଚାଲିଛି ଆଉ କ'ଣ। ଆଉ ସଡ଼ନ୍ ତ ଆଜ୍ଞା ଛୋଟରୁ ବଡ଼ ନା, ଆଗେ ଛୋଟରେ ଥିଲୁ, ତାପରେ ନିଜ ପର ପାଖରେ ଥିଲି, ପର ପାଖରୁ ନିଜେ କଲି। ନିଜେ କରିକି ମୋ ସ୍ୱାଧୀନରେ ସାନ ଭାଇ ଅଛି, ମୁଁ ଅଛୁ, ଆମେ ଦୁଇ ଜଣ ଯେମିତି ଚଲେଇଥିଲୁ। ତାପରେ ଗୋଟେ ପିଲା ରଖିଛୁ ଆଉ କ'ଣ।
ଆଉ ମାନେ କହିଲେ ଯେମିତି ଆପଣ ମିକ୍ସଚର ଫ୍ୟାକ୍ଟ୍ରି ଯେମିତି କହୁଥିଲେ ଯେମିତି, ଆଉ ମାନେ ସେବେକାର ମାନେ ଟାଇମ୍ ଆଉ ଏବେକାର ଟାଇମ୍ କ'ଣ ବେଶୀ ଡିଫରେଣ୍ଟ ଲାଗୁଛି ଗୋଟେ ନିଜ ସ୍ୱାଧୀନରେ?
ନିଜ ସ୍ୱାଧୀନରେ ଯେତେ ଇଏ ଅଛି, ପର ପାଖେ ଆଜ୍ଞା ଆଜି ନ କଲେ କାଲି ଦର। ଆମ ସ୍ୱାଧୀନ ଆମେ 5 ଟଙ୍କା ବିକିଲୁ, ଆମର ଆମେ ସେଇଟା ଜାଣିଲୁ, ଆମେ 5 ଟଙ୍କାରେ ଚଳୁଛୁ, ଆଉ 10 ଟଙ୍କା ତ।
ଆଉ ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଆଉ ମା ଅଛି ଆଉ ମୋ ସ୍ତ୍ରୀ, ମୋ ଝିଅ, ଆଉ କ'ଣ।
ଯାହାର ଗୋଟେ ମାଇଣ୍ଡରେ ଗୋଟେ ବୋଝ ଥିବ, ଯାହାର ଗୋଟେ ଝିଅର ରହୁଛି, ତା ବାଦ ବି ଗୋଟେ ଆସିକି ଗୋଟେ କଷ୍ଟ କରୁଛନ୍ତି।
ତାପରେ ଦାଦା ଖୁଡ଼ି ଚାଲିଗଲେ, ବାପା 6 ବର୍ଷ ଏକ୍ସପାର୍ଟ ହେଇକି ପଇଲେ ଆକ୍ସିଡେଣ୍ଟ ହେଇକି। ଆଉ ଦାଦା ଖୁଡ଼ି ଚାଲିଗଲେ, ବାପା ବି ଚାଲିଯାଇଛନ୍ତି, ମାଟିଏ ଅଛି, ବୁଢ଼ୀ ମା।
ବାପା ଚାଲିଯିବା ହେତୁରେ କିଛିଟା କହିଛନ୍ତି କି କିଛି ପଦ ଯେମିତି ହେଲେ ଆପଣଙ୍କୁ ଗୋଟେ କହିଥିବେ ନାଇଁ ଗୋଟେ ଭଲ ଖାଦ୍ୟ ଗୋଟେ କରନ୍ତି ସମସ୍ତେ ଗୋଟେ।
ସେ ତ ଠାକୁରଙ୍କ ବରାଦ, ତାଙ୍କ ଆଶୀର୍ବାଦରୁ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଆଉ ଏଇଟା ଚାଲିଛି ଭାଇନା ମିକ୍ସ ଭାଇନା। ପନିପରିବା କ'ଣ କ'ଣ ପଡ଼ୁଛି ଭାଇନା?
ଆଳୁ, କଖାରୁ, ବାଇଗଣ, ପୋଟଳ, କାଙ୍କଣ, ଜହ୍ନି, ଲମ୍ବା ଆଳୁ।
ଆଜ୍ଞା, ଆପଣଙ୍କର ଭାଇନା ଯାହା ଗୋଟେ ଏଠି କେତେ ବର୍ଷ ହବ ରହିବା?
22 ବର୍ଷ ହେଲା।
ଆଗରୁ ଭାଇନା କ'ଣ କେମିତି କ'ଣ କରୁଥିଲେ?
ଆଗରୁ ଥିଲି ତ ପାଣି।
ଇଏ ଆମର ହୋଟେଲ ଲାଇନ୍କି ଆସିବାର କେମିତି କ'ଣ ହେଲା, ପ୍ଲାନିଂ କେମିତି କ'ଣ ହେଲା? ନିଜ ଦୋକାନ ନୁହେଁ କି? ମଟନ୍ ଦେଖିପାରୁଥିବେ। ଏ ଭାଇନା, ଯାହାହେଲେ କେତେ ଘଣ୍ଟା ମାନେ କଷା ହବ, କେତେ ଘଣ୍ଟା କ'ଣ? ଘଣ୍ଟାଏ ନା? ମଟନ୍ ପିସ୍ଟା ଟିକେ ଦେଖିବେ। ରେଡ଼ି ଆଉ ବହୁତ ବଡ଼ ଅଛି ଆଉ। ତ ଫ୍ରେଣ୍ଡସ୍, ଦେଖିପାରିବେ କ'ଣ କ'ଣ ଆଇଟମ୍ ରହୁଛି, ଦେଖିପାରୁଥିବେ। ଏଇଟା ପ୍ରଥମେ ଆସିଗଲା ଉଷୁନା ଭାତ। ଏଇଟା ଆସିଗଲା ଡାଲି, ଦେଖିପାରୁଥିବେ। ରେଡ଼ି।
ଏଇଟା ଘାଣ୍ଟ ତରକାରୀ।
ଏଇଟା ହେଉଛି ଘାଣ୍ଟ ତରକାରୀ ନା? ମାନେ କ'ଣ କ'ଣ ପରିବା ପତ୍ର ଆଡ଼୍ ହେଇଛି?
ଆଳୁ, କଖାରୁ, ବାଇଗଣ, ଜହ୍ନି।
ସବୁ ପକେଇକି ଗୋଟେ ହେଇଛି ଗୋଟେ ଘାଣ୍ଟ।
ଇଏ ଗାଜର।
ମିକ୍ସିଂ ଗୋଟେ।
ବୁଟ ଡାଲି ସବୁ ପଡ଼ିକି ଘାଣ୍ଟ।
ଆଜ୍ଞା। ତାପରେ ଆସିଗଲା ସାଲଡ଼, ଆସିଗଲା ଯେମିତି ରହୁଛି କାକୁଡ଼ି, ଗାଜର, ଗୋଟେ ବିନା ଦହିର ଗୋଟେ ସାଲଡ଼ ଚାଲିଛି। ଆଉ ଏଇଟା?
ଛୁଇଁ ଆଳୁ ବଡ଼ି ବାଇଗଣ, ଛୁଇଁ ଆଳୁ ବଡ଼ି ବାଇଗଣ। ଏଟା ପୋଟଳ।
ଏଇଟା ପୋଟଳ ରହୁଛି ନା?
ଆଉ ଏଇଟା ଭେଣ୍ଡି ଭଜା।
ଏସବୁ ସାଧାରେ ଆଉଛି, ମାନେ ଭେଜରେ ଆଉଛି ନା କି? ଆଉ ଆମର ଇଏ ନନ୍ ଭେଜରେ କ'ଣ ରହୁଛି କହିବେ?
ନନ୍ ଭେଜରେ ମଟନ।
ଏଇଟା ହେଉଛି ମଟନ୍ ନା କି?
ଏଇଟା ମାଛ।
ଏଇଟା ହେଉଛି ମାଛ।
ଏଇଟା ଚିକେନ।
ଏଇଟା ଚିକେନ।
ଏଇଟା ଛିଞ୍ଚଡ଼ା।
ଛିଞ୍ଚଡ଼ା। ଯାହାର ଯାହା ଏଇ ଯେଉଁ ଟାଇପ୍ର ଥିବ, 170 ଟଙ୍କା ଚାହିଁଲେ ବି ରାଇସ୍, ମଟନ୍, ସାଲୁଡ଼ ଆରାମସେ ଖାଇପାରିବେ 170 ଟଙ୍କା।
ହଁ।
ଆଉ ତା ବାଦରେ ଯଦି ସାଇଡ୍ ଆଇଟମ୍
ଚାହିଁବ 200 ଟଙ୍କା ଆଉ।
200 ଟଙ୍କା ଆଉ।
ମାଛ ମିଲ୍ 70 ଟଙ୍କା। ସାଧା ମିଲ୍ ବି 70 ଦିଆହେଉଛି, 60। ମାଛ ମିଲ୍ ବି 60 ଦିଆହେଉଛି।
ମାଛ ମିଲ୍ ବି 60 ଟଙ୍କା।
ଯିଏ ଯେମିତି ଭେରାଇଟି ନେଲେ ତ ଅଧିକ।
ଖାଇପାରିଲା ଆଉ। କହିବାକୁ ଆପଣଙ୍କର ଫେମସ୍ ସେଠି କ'ଣ ରହୁଛି?
ମଟନଟା ରହୁଛି ଆଉ।
ପୁରା ଫେମସ୍ଟା ରହୁଛି।
ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ରହୁଛି ଆମର ମଟନ୍ ମିଲ୍। ଆଉ ଏଇଟା ରହୁଛି ସ୍ପେଶିଆଲି ମଟନ୍, ଯାହା ପାଇଁ ଆମେ ଆସିଛୁ ଏଠି ଭିଡ଼ିଓ କରିବା ପାଇଁ। 4 ପିସ୍ ମଟନ୍, ତା ସହିତ ଯେଉଁ ସାଇଡ଼୍ ଆଇଟମ୍ ଦେଖିପାରୁଥିବେ, ଯାହାର ପ୍ରାଇସ୍ ନେଉଛନ୍ତି 200 ଟଙ୍କା। ଆଉ ବହୁତ ଦିନ ପରେ ଆଇଛନ୍ତି ଆମର ନାରାୟଣ ଭାଇ, ଯିଏକି ରିଭ୍ୟୁ ଦେବେ। ଆଉ ଖାଆନ୍ତୁ, କେମିତି କ'ଣ ଲାଗୁଛି। କ'ଣ କ'ଣ ଆଇଟମ୍, ମାନେ ଆଇଟମ୍ ଦେଇଛନ୍ତି ଟିକେ କହିଦିଅନ୍ତୁ।
ଭାତ, ଡାଲି, କାକୁଡ଼ି ସାଲାଡ଼, ତାପରେ ଭେଣ୍ଡି ଭଜା, ପୋଟଳ, ଛୁଇଁ ଆଳୁ ବଡ଼ି।
ପୋଟଳ, ଛୁଇଁ ଆଳୁ ବଡ଼ି।
ଓ, ଏଇଟା ମୁଁ ଦେଖିଲି ଗୋଟେ ଛୁଇଁ ଆଳୁ ବଡ଼ି, ନୁହେଁ କି? ଏଇଟା ଗୋଟେ ଘରୋଇ ଖାଦ୍ୟ। ଆଁ ଏଇଟା କ'ଣ ଅଛି?
ଛୁଇଁ ଆଳୁ ବଡ଼ି।
ଏଇଟା ଘାଣ୍ଟ ରହୁଛି।
ଘାଣ୍ଟ।
ଘାଣ୍ଟ କ'ଣ କ'ଣ ପଡ଼ିକି ଭାଇନା ହେଉଛି ଆମର?
ଆଳୁ, ବାଇଗଣ, ଜହ୍ନି, କଖାରୁ, ସବୁ ପ୍ରକାର ପରିବା ମିଶିକି।
ଏତେ ଭାଇ ରେଟ୍ ବଢ଼ିକି ବି ତମେ ଏସବୁ ଆଇଟମ୍, ଇଏ ପନିପରିବା ସବୁ ପକାଉଛନ୍ତି?
ମିଲ୍ଟା ବିକ୍ରି ହେବ, 2ଟା 3ଟା ତରକାରୀ ଦେଲେ 70 ଟଙ୍କା।
70 ଟଙ୍କା ନା?
70।
ଛଅଟା ଆଇଟମ୍ ରହୁଛି, 70 ଟଙ୍କା।
60 ଟଙ୍କା ଦିଆହେଉଛି, ମାନେ ଦିଆହେଉଛି ଗୋଟେ ଏକ୍ସଟ୍ରା ଆମେ ଦେଇଦେଇଛୁ, ମାନେ ତମ ଇଏ ପାଇଁ ଦେଇଦେଇଛୁ।
ଏକ୍ସଟ୍ରା ଇଏ ଯୋଉ 70 ଟଙ୍କା।
70 ଟଙ୍କା ଆଉ।
ତାହେଲେ ପାଞ୍ଚ ପ୍ରକାର ଆଇଟମ୍ ରହୁଛି ଏଠି।
ଭାତ, ଡାଲି, ତରକାରୀ 2ଟା ଆଉ ଭଜା, ସାଲାଡ଼, ଇଏ ହେଲା ଚାରି ଛଅଟା ଆଇଟମ୍ ହେଲେ 60 ଟଙ୍କା।
ଛଅଟା ଆଇଟମ୍ 60 ଟଙ୍କା। ଆଉ ଏଇଟା ରହୁଛି ମଟନ୍, ଯାହା ପାଇଁ ଏଠି ଫେମସ୍ ଦେଖିପାରୁଥିବେ। ଏ ରହୁଛି ମଟନ୍। ତ
ଟେଷ୍ଟ ଭଲ ଅଛି ଓଭରାଲି।
ଜେନ୍ୟୁନ୍ କଥାଟା କହ, ମାନେ ଝୋଳଟା କେମିତି କ'ଣ ଲାଗୁଛି ଆକ୍ଚୁଆଲି?
ଏବେ ତ ଗରମ ଅଛି ଏବେ ଏବେ।
ହେଇଗଲା ଆଜ୍ଞା, ଆସ।
ମାନେ କହିବାକୁ ଗଲେ ମଟନ୍ କ'ଣ ବେଶୀ ଫ୍ଲେଭରଟା କ'ଣ ବେଶୀ ବାହାରୁଛି?
ମସଲା ହିସାବରେ ଠିକ୍ ଅଛି ସବୁ, ଆଉ ରାଗ ହିସାବରେ ଠିକ୍। ମେନ୍ ତ ମୋତେ ରାଗ ମୁଁ ଖାଏନି, ତ ସବୁ କିଛି ଠିକ୍ ଅଛି ଆଉ।
ଜଣେ ସାଧାରଣତଃ ଲୋକ ଆସିବ ଏଠି ଖାଇବାକୁ, ମାନେ କେତେଟା ସମୟରେ ଆସିଲେ ଆରାମସେ ଖାଇପାରିବେ?
12ଟା ଭିତରେ ଆସିଲେ ଖାଇଲା।
12ଟା ବେଳେ। ଆଉ ମୁଁ ସବୁଠୁ ଗୋଟେ ୟୁନିକ୍ ଦେଖିଲି କ'ଣ କହିଲେ ଭାଇନା, ଗୋଟେ ରହୁଛି କାଠ ଚୁଲା ରୋଷେଇ। କହିବାକୁ ଗଲେ ଯେଉଁ ମଟନ୍ର ଯେଉଁ ଟେଷ୍ଟ କହିବାକୁ ଗଲେ ବଢ଼େଇବ ଯେଉଁଟା ଗୋଟେ।
କାଠ ଚୁଲା ରୋଷେଇ ଶୁଣ, ସବୁ ଚୁଲାର ଫରକ ଅଛି। ଗ୍ୟାସ୍ର ଫରକ ଅଛି, କାଠ ଚୁଲାର ଫରକ ଅଛି, କୋଇଲାର ଫରକ ଅଛି। କାଠ ଚୁଲାଟା ରୋଷେଇଟା ହେଉଛି ଟେଷ୍ଟ।
ଟେଷ୍ଟ ପୁରା ନା?
ହଁ।
ଆପଣ ବାରେ ହବ ଆଉ ବନ୍ଦ କେମିତି କ'ଣ ରହୁଛି, ମାନେ ରହୁଛି?
ନା। ରବିବାର ବନ୍ଦ ରହୁଛି।
ପ୍ରତି ରବିବାର ମୁଁ ଦେଖିବାରେ ରବିବାରଟା ହିଁ ମଟନଟା ବେଶୀ ହୁଏ ଆଉ।
ରବିବାର ଅଫିସ୍ ତ ଆମର ବନ୍ଦ, ଆଉ ଅଫିସ୍ ପାଖରେ ହେଇଛି ଆଉ।
ଓହୋ, କହିବାକୁ ଗଲେ ଏପଟ ଅଫିସ ଯୋଗୁଁ ହିଁ ଏଇଟା ଷ୍ଟାର୍ଟିଂ ଚାଲିଛି ଆଉ। ନା, ଠିକ୍ ଅଛି। ଲୋକେସନଟା ଭାଇ ଭଉଣୀ କହିଦେବେ। ଦେଖୁଥିବେ, ଏଇଟା ରହୁଛି ଆମର, ଏ ରୋଡ଼ଟା ପୁରା ଯାଇଛି ଖୋର୍ଦ୍ଧାକୁ, ଏ ରୋଡ଼ଟା ପୁରା ଖୋର୍ଦ୍ଧାକୁ ଯାଉଛି। ଆଉ ଏପଟ ରୋଡ଼ଟା ଯାଇଛି ପୁରା ପିପିଲିକୁ, ପୁରା ଯାଇଛି ପୁରା ପିପିଲି, ନିମାପଡ଼ା, ପୁରା ପୁରୀ ପୁରା ଡାଇରେକ୍ଟ ବାହାରିବେ। ଆଉ ଲୋକେସନଟା ଆପଣମାନଙ୍କୁ କହିଦେଉଛି, ଏଇଟା ରହୁଛି ଆମର ଜଟଣୀର, ଦେଖିପାରୁଥିବେ ଲେଖା ହେଇଛି, ଏ ଯେଉଁ ଆମର ଦେଖାଯାଉଛି ଖୁଣ୍ଟ ପାଖରେ ଦେଖିପାରୁଥିବେ, ଏଇଠି ଆମର ରେଜିଷ୍ଟର ଅଫିସ୍ ଦେଖିପାରୁଥିବେ। ତା ସାଇଡ଼୍ରେ ମାନେ କହିବାକୁ ଗଲେ କିଛି ପାଦ ଆଗକୁ ଆସିଲେ ଦେଖିପାରୁଥିବେ ଲେଖା ହେଇଛି ମା ମଙ୍ଗଳା ହୋଟେଲ।